ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ବନେଇବା ଆଳୁ ଟିକି ଚାଟ୍। ସେଥିପାଇଁ ପ୍ରଥମେ ଆଳୁ ଟିକି ବନେଇବା। ଟିକି ବନେଇବା ପାଇଁ ପ୍ରଥମେ ଆଳୁ ଗୁଡ଼ିକୁ ସିଝେଇ ନେବା ଏବଂ ତା'ର ଚୋପା ଛଡ଼େଇ ନେବା। ତାପରେ ତାକୁ ଏକ ଗ୍ରେଟରରେ ଗ୍ରେଟ୍ କରିନେବା। ଏଥିରେ ମିଶାଇବା ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଚାଟ୍ ମସଲା, ହାଫ୍ ଚାମଚ କାଶ୍ମୀରୀ ଚିଲି ପାଉଡ଼ର, ହାଫ୍ ଚାମଚ ଗରମ ମସଲା, ସ୍ୱାଦ ଅନୁସାରେ ଲୁଣ, 2 ବଡ଼ ଚାମଚ ଚାଉଳ ଗୁଣ୍ଡ, 1 ବଡ଼ ଚାମଚ କର୍ଣ୍ଣଫ୍ଲୋର୍। ଆକୁ ଭଲ ଭାବରେ ମିଶାଇବା। ଯଦି ମଏଶ୍ଚର ଅଧିକ ଲାଗୁଥାଏ, ତେବେ ଆପଣ ଚାଉଳ ଗୁଣ୍ଡ କିମ୍ବା କର୍ଣ୍ଣଫ୍ଲୋର୍ ମିଶାଇ ପାରିବେ। ମୋର ଦରକାର ପଡ଼ିଲାନି। ଏବଂ ଏଥିରେ ଏକ ଡୋ ପ୍ରସ୍ତୁତ କରିବେ। ଏବେ ଆମେ ଆଳୁକୁ ଟିକିର ସେପ୍ ଦେବା। ଆପଣଙ୍କ ପସନ୍ଦ ଅନୁସାରେ ଛୋଟ ଯଦି ଦରକାର ଛୋଟ ଛୋଟ ସେପ୍ ଦେବେ, ବଡ଼ ଦରକାର ହେଲେ ବଡ଼। ଏଇଟା ଆପଣଙ୍କ ଇଚ୍ଛା ଅନୁସାରେ ସେପ୍ ଦେବେ। ଏବେ ଆଳୁ ଟିକିକୁ କ୍ରିସ୍ପି ବନେଇବା ପାଇଁ ଚାଉଳ ଗୁଣ୍ଡରେ ଏକ କୋଟିଂ ଦେବା ଏବଂ ଏହାକୁ ସ୍ଲୋ ଫ୍ଲେମ୍ରେ ଛାଣିବା। ଏବେ ପୁରା କ୍ରିସ୍ପି ହେଇଯାଇଛି ଆମର ଆଳୁ ଟିକି। ଆମେ ୟାକୁ ଏବେ ବାହାର କରିଦେବା। ଦେଖିଲେ, ସାଉଣ୍ଡରୁ ଶୁଣିପାରୁଥିବେ କେତେ କ୍ରିସ୍ପି। ଏବେ ଦେଖନ୍ତୁ, ଭିତର ପର୍ଯ୍ୟନ୍ତ ପୁରା କ୍ରିସ୍ପିନେସଟା ଅଛି। ପ୍ଲେଟ୍ରେ ଆଳୁ ଟିକେ ରଖିବା। ମଟର ଘୁଗୁନି, ତାକୁ ଆମେ ଆ ଉପରେ ଦେଇଦେବା। ସେଥିରେ ଗ୍ରୀନ୍ ଚଟଣି ଆଡ଼୍ କରିଛି। ତାପରେ ଦହି ଆଡ଼୍ କରିବେ। ପିଆଜ, ଧନିଆ ପତ୍ର ଆଉ କଞ୍ଚା ଲଙ୍କା କାଟିକି, ଅଳ୍ପ କିଛି ଚାଟ୍ ମସଲା, ଅଳ୍ପ କଳା ଲୁଣ ଆଉ ଟିକେ ଜିରା ଗୁଣ୍ଡ। ରେଡ଼ି ହେଇଗଲା ଆଳୁ ଟିକି ଚାଟ୍। ବର୍ଷା ଦିନରେ, ବର୍ଷା ପାଗରେ ଏନ୍ଜୟ କରନ୍ତୁ। Thanks for watching.